ପ୍ରଥମେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଚନ୍ଦ୍ରଦେବଙ୍କ ଆପଣଙ୍କ ରାଶିରେ ଦ୍ୱିତୀୟ ଭାଗରେ ଗୋଚର ଆପଣଙ୍କର କଳାତ୍ମକ ଏବଂ ରଚନାତ୍ମକ ପକ୍ଷରୁ ପ୍ରକାଶିତ କରିବ। ଆପଣଙ୍କର ପ୍ରତିଷ୍ଠା ଏବଂ ପ୍ରତିଭାକୁ ସମାଜରେ ପରିଚୟ ଓ ପ୍ରସିଦ୍ଧି ମିଳିବ। ସାମାଜିକ କାର୍ଯ୍ୟକଳାପରେ ଆପଣ ଯୋଗଦାନର ପ୍ରଶଂସା ହେବେ। ଆପଣଙ୍କର ବ୍ୟକ୍ତିତ୍ୱର ଚାରିପାର୍ଶ୍ୱରେ ପ୍ରଶଂସା ହେବ। ପାରିବାରିକ ଜୀବନରେ ପରିବାରର ପୂର୍ଣ୍ଣ ସହଯୋଗ ମିଳିବା ତଥା ପିତାଙ୍କର ମାର୍ଗଦର୍ଶନରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ତଥା ପ୍ରସିଦ୍ଧି ଅର୍ଜନ କରିବେ। ପାରିବାରିକ ସମ୍ପର୍କରେ ମଧୁର ସମ୍ପର୍କ ଅତିବାହିତ କରିବେ ଏବଂ କୌଣସି କାର୍ଯ୍ୟରେ ଆବଶ୍ୟକତା ଥିଲେ ଯାତ୍ରା କରନ୍ତୁ, ଅନ୍ୟଥା ଯାତ୍ରା କରିବା ଉଚିତ ନୁହଁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଉତ୍ତମ ଅନୁକୂଳ ରହିବ ଏବଂ ମଧ୍ୟମ ଅବଧିର ନିବେଶର ଭଲ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅସାବଧାନତା ଆପଣଙ୍କର ଚିନ୍ତାର କାରଣ ହେବ। ପୂର୍ବରୁ ଦେଖାଦେଉଥିବା ଦୂରତ୍ୱର ଅନ୍ତ ଘଟିବ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ। ପାରିବାରିକ ସମ୍ପର୍କରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ କିଛି ଶାରୀରିକ ଥକାପଣ ଅନୁଭବ କରିପାରନ୍ତି। ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ନମଃ ଶିବାୟର 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନରେ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ଅଙ୍କ ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ପୂର୍ବରୁ ଦେଖାଦେଉଥିବା ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବା କାରଣରୁ ଆପଣଙ୍କର ବ୍ୟକ୍ତିତ୍ୱରେ ଚମକ ଆସିବ। ଆପଣଙ୍କର ସ୍ୱଭାବରେ କ୍ରୋଧର ହାନି ଘଟିବ ଏବଂ ଚିନ୍ତାରୁ ମୁକ୍ତି ମିଳିବ ଏବଂ ବ୍ୟବସାୟିକ ତଥା ବ୍ୟାପାର କ୍ଷେତ୍ରରେ ସୁଧାର ଆସିବା କାରଣରୁ ମନ ପ୍ରସନ୍ନ ରହିବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ନୂତନ କିଛି ପରିବର୍ତ୍ତନ କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନରୁ ପ୍ରଭାବିତ ହେବେ। ସନ୍ତାନ ପକ୍ଷରୁ କୌଣସି ପ୍ରକାର ଶୁଭ ସମାଚାର ଆପଣଙ୍କ ଚିନ୍ତାକୁ କମ୍ କରିବ। ମାତାଙ୍କ ସହଯୋଗରୁ ଆପଣଙ୍କର ଅଟକିଥିବା କାର୍ଯ୍ୟରେ ପ୍ରଗତି ଆସିବ। ପରିବାରର ବରିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ମାତା ପିତାଙ୍କ ସେବା କରନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ କିଛି ନିବେଶ କରିବାକୁ ଚାହୁଁଥିଲେ ତେବେ ପିତାଙ୍କର ସହଯୋଗ ନିଅନ୍ତୁ। ପରିବାରର ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ଆଜି ଆପଣ ମହାଦେବଙ୍କଠାରେ ଜଳ ଅଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଶୁଭ ଅଙ୍କ ହେଉଛି 6, ଶୁଭ ଦିଗ ହେଉଛି ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆପଣଙ୍କ ରାଶି ସ୍ଥାନରୁ ପଞ୍ଚମ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରୁ ଲାଭର ସ୍ଥିତି ପ୍ରସ୍ତୁତ କରିବ। ଛାତ୍ରଛାତ୍ରୀମାନେ ନୂଆ ଜ୍ଞାନ ଓ ଅନୁଭବ ପ୍ରାପ୍ତ କରିବେ। ସନ୍ତାନ ପକ୍ଷରୁ ଉନ୍ନତିରେ ଆପଣଙ୍କୁ ବିଶେଷ ଆନନ୍ଦ ପ୍ରାପ୍ତି ହେବ। ସନ୍ତାନ ପକ୍ଷ ଆପଣଙ୍କର ଆଜ୍ଞାର ପାଳନ କରିବେ। ପାରିବାରିକ ବାତାବରଣରେ ଶାନ୍ତିପୂର୍ଣ୍ଣ ବଜାୟ ରହିବ। ମାତାଙ୍କର ସହିତ ଯଦି ମନୋମାଳିନ୍ୟ ଥାଏ, ତାହା ଦୂର ହେବାକୁ ଲାଗିବ। ଭାଇ ଭଉଣୀଙ୍କ ସହଯୋଗରୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସମାଧାନ କରିପାରିବେ, କିନ୍ତୁ କାର୍ଯ୍ୟରେ ଶିଥିଳତା କାରଣରୁ ମନ ବ୍ୟଥିତ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆର୍ଥିକ ଦେବା ନେବାରେ ବିଶେଷ ଧ୍ୟାନ ଦିଅନ୍ତୁ। ମାନସିକ ଚିନ୍ତାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ, ଶୁଭ ଅଙ୍କ ହେଉଛି 4, ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆପଣଙ୍କ ରାଶିରେ ଚତୁର୍ଥ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ଆପଣଙ୍କ ପାଇଁ ଏହି ସମୟରେ କିଛି ମାନସିକ ଅଶାନ୍ତି ଲାଗି ରହିବ। ଆପଣ ନିଜର ବ୍ୟବସାୟିକ ପକ୍ଷର ଭବିଷ୍ୟତକୁ ନେଇକି କିଛି ଚିନ୍ତିତ ରହିବେ। ବ୍ୟବସାୟରେ କିଛି ଆର୍ଥିକ କ୍ଷତିର ସଂଯୋଗ ରହିଛି। ମାନସିକ ଚିନ୍ତା ଆପଣଙ୍କ ବାଣୀରେ କଠୋରତା ଆଣିବ।
ଯାହା ଆପଣଙ୍କର ବ୍ୟବସାୟିକ କ୍ଷେତ୍ର ପାଇଁ ହାନିକାରକ ସାବ୍ୟସ୍ତ ହେବ। ସହକର୍ମୀମାନଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖିବା ଉଚିତ, ନଚେତ୍ ଆପଣଙ୍କର ବ୍ୟକ୍ତିତ୍ୱରେ ହାନି ଘଟିବ, ପାରିବାରିକ ସୁଖରେ ହାନି ଘଟିବ। ସେଥିପାଇଁ ଶାନ୍ତ ମନରେ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ଜୀବନରେ ମଧ୍ୟ ମଧୁରତାର ଭାବ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଜି ଆପଣ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ଅଙ୍କ ହେଉଛି 2, ଶୁଭ ଦିଗ ହେଉଛି ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ତୃତୀୟ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ହେବାରୁ ଆପଣଙ୍କ ମନରେ ପ୍ରସନ୍ନତା ରହିବ। ରାଜନୈତିକ ବ୍ୟବସାୟରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ହାତରେ ନେଇଥିବା ସମସ୍ତ କାର୍ଯ୍ୟ କୁଶଳପୂର୍ଣ୍ଣ ଭାବେ ପୂରଣ କରିବେ। ବ୍ୟବସାୟ ବର୍ଗୀଙ୍କ ପାଇଁ ଏହି ସମୟ ନୂଆ ଯୋଜନାକୁ କ୍ରିୟାନ୍ୱିତ କରିବା ପାଇଁ ଉତ୍ତମ ସମୟ। ଆପଣ ନିଜର କାର୍ଯ୍ୟକୁ ସଫଳତା ଭାବେ ବିସ୍ତାର କରିବେ ଏବଂ ପରିବାରର ସୁଖ ଶାନ୍ତି ପାଇଁ ବ୍ୟୟ କରିବେ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବିଦେଶରୁ କିଛି ଶୁଭ ସମାଚାର ମିଳିବାରୁ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ବଡ଼ ଭାଇ ଭଉଣୀଙ୍କ ବିଶେଷ ସହଯୋଗ ଆପଣଙ୍କର ଉନ୍ନତିର କାରଣ ହେବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ମାନସିକ ଚିନ୍ତିତ କରିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ହେବ। ଆଜି ଆପଣ ବାଳକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପରେ ମିଳିବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲ କଲର, ଶୁଭ ରଙ୍ଗ ହେଉଛି 1, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 55% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରଦେବଙ୍କ ଗୋଚର ପୂର୍ବ ସମୟରୁ ଦେଖାଦେଉଥିବା ସମସ୍ୟାକୁ ସମାପ୍ତି କରିବ। ଆପଣଙ୍କର ଆତ୍ମବିଶ୍ୱାସରେ ମଧ୍ୟ ବହୁତ ବୃଦ୍ଧି ଘଟିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ଚମକ ଆସିବ ଏବଂ ଆପଣଙ୍କର କ୍ରୋଧ ସ୍ୱଭାବରେ ହାନି ଘଟିବା ସହ ଆପଣ ଚିନ୍ତାରୁ ମୁକ୍ତି ମଧ୍ୟ ପାଇବେ। ବ୍ୟବସାୟିକ ବା ବ୍ୟାପାର କ୍ଷେତ୍ରରେ ସୁଧାର କାରଣରୁ ମନରେ ଅତ୍ୟନ୍ତ ପ୍ରସନ୍ନର ଭାବ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ କରିବେ, ଯାହା ଭବିଷ୍ୟତ ପାଇଁ ଭଲ ସାବ୍ୟସ୍ତ ହେବ। ଜୀବନସାଥୀ ଆପଣଙ୍କର ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନରେ ବହୁତ ଅଧିକ ପ୍ରଭାବିତ ହେବେ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ। ପିତାଙ୍କର ସହଯୋଗରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ମଧ୍ୟ ଅଗ୍ରଗତି ଆସିବ। କିନ୍ତୁ ପରିବାରର ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ। ଯେକୌଣସି ନିବେଶ ମାତା ପିତାଙ୍କର ପରାମର୍ଶରୁ କରନ୍ତୁ। ପରିବାରର ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ଲାଗି ରହିବ। ଏହା ସହିତ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ନୂତନ କିଛି ପରିବର୍ତ୍ତନ କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ସକାରାତ୍ମକ ପରିଣାମ ଆଣିଦେବ। ପାରିବାରିକ ଜୀବନରେ ଜୀବନସାଥୀ ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନରୁ ପ୍ରଭାବିତ ହୋଇପାରନ୍ତି। ସନ୍ତାନ ପକ୍ଷରୁ କୌଣସି ପ୍ରକାରର ଶୁଭ ସମାଚାର ଆପଣଙ୍କ ଚିନ୍ତାରୁ କମ୍ କରିବ। ମାତାଙ୍କ ସହଯୋଗରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ପ୍ରଗତି ଆସିବ। ପରିବାରର ବରିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ମାତା ପିତାଙ୍କ ସେବା କରନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଯଦି କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପିତାମାତାଙ୍କ ସହଯୋଗ ନିଶ୍ଚିତ ଭାବରେ ନେବା ଉଚିତ। ପରିବାରର ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଆଜି ଆପଣ ମହାଦେବଙ୍କଠାରେ ଜଳ ଅଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ, ଶୁଭ ଅଙ୍କ ହେଉଛି 8, ଶୁଭ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ଭାଗ୍ୟ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ପୂର୍ବରୁ ଚାଲି ଆସୁଥିବା ସ୍ଥିତିରେ ସୁଧାର କରିବ। ଭାଗ୍ୟ ଆପଣମାନଙ୍କର ସପକ୍ଷରେ ରହିବ। ଅସୁରକ୍ଷିତ କାର୍ଯ୍ୟ ତଥା ସେୟାର ମାର୍କେଟ ଆଦିରୁ ବିଶେଷ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀମାନେ ସମୟ ଅତ୍ୟନ୍ତ ଅନୁକୂଳ ରହିଛି।
ପାରିବାରିକ ସମ୍ପର୍କରେ ଦେଖାଦେଉଥିବା ମନୋମାଳିନ୍ୟର ସୁଧାର ଆସିବ ଏବଂ ମାନସିକ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। ପରିବାର ସଦସ୍ୟଙ୍କ ସହଯୋଗ ପ୍ରାପ୍ତି ହେବାରୁ ବ୍ୟବସାୟିକ କ୍ଷେତ୍ରରେ ଆଶ୍ୱସ୍ତି ଅନୁଭବ କରିବେ। କିନ୍ତୁ ମାତା ପିତାଙ୍କ ସହିତ ସମ୍ପର୍କରେ ବିଶେଷ ଧ୍ୟାନ ରଖନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହଯୋଗରୁ ଲାଭାନ୍ୱିତ ହେବେ। ସେୟାର ମାର୍କେଟ ଆଦିର ଆକସ୍ମିକ ଲାଭର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟ ପକ୍ଷ ମଜବୁତ ରହିବ ଏବଂ ଅସ୍ଥାୟୀ ରୋଗରୁ ମୁକ୍ତି ମିଳିବ। ଆଜି ଆପଣ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପାଇବେ। ଆଜି ଦିନରେ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ ହେଉଛି 3, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶି ଚକ୍ରରୁ ଚନ୍ଦ୍ରମା ଚତୁର୍ଥ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କ ପଦ ପ୍ରତିଷ୍ଠାରେ ବୃଦ୍ଧି ପାଇବ। ରାଜନୀତିରେ ଜଡ଼ିତ ବ୍ୟକ୍ତି ଅଧିକ ଜନସମର୍ଥନ ହାସଲ କରିବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବହୁତ ମାତ୍ରାରେ ବଢ଼ିବ। ସାମାଜିକ କାର୍ଯ୍ୟକ୍ରମରେ ଆପଣଙ୍କର ଅଂଶଗ୍ରହଣ ବୃଦ୍ଧି ପାଇବ। ଅନୁସନ୍ଧାନ କାର୍ଯ୍ୟ ସହିତ ଲୋକମାନେ ଆଜି ଅଧିକ ସମ୍ମାନ ପାଇବେ। ଗୃହର ସଦସ୍ୟମାନଙ୍କ ଭିତରେ ମତଭେଦ ହେବାର ସମ୍ଭାବନା ରହିଅଛି। ବ୍ୟବସାୟିକ ଉନ୍ନତି ହେତୁ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କୁ ହଠାତ୍ ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, ଯାହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଆଜି ଆପଣ ଶାରୀରିକ ସୁସ୍ଥତା ପାଇଁ ବ୍ୟାୟାମ, ଯୋଗ ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆର୍ଥିକ ସ୍ଥିତିରେ ଆଜି ଅସନ୍ତୁଳନ ଦେଖାଦେବ। ଗୃହର ଉପକରଣ ଅର୍ଥାତ୍ ପରିବାରର ଅନାବଶ୍ୟକ ବସ୍ତୁର କ୍ରୟ କରିବାରେ ଆପଣ ଯଥେଷ୍ଟ ଅର୍ଥ ବ୍ୟୟ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖାଦେବ। ଦୀର୍ଘ ଦିନର ମାନସିକ ଚାପରୁ ଆପଣ ମୁକ୍ତି ପାଇବେ। ମନରେ ନୂତନ ଉତ୍ସାହିତ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ହନୁମାନ ମନ୍ଦିରରେ ନଡ଼ିଆ ଦାନ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପାଇବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ଅଙ୍କ ହେଉଛି 10, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରମା ପଞ୍ଚମ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର କାରଣରୁ ଆପଣଙ୍କ ପାଇଁ ଏହି ସମୟରେ ମାନସିକ ଅଶାନ୍ତି ଲାଗି ରହିବ। ଆପଣ ନିଜର ବ୍ୟବସାୟିକ ପକ୍ଷର ଭବିଷ୍ୟତକୁ ନେଇକି କିଛି ଚିନ୍ତିତ ରହିବେ। ବ୍ୟବସାୟରେ କିଛି ଆର୍ଥିକ କ୍ଷତିର ସଂଯୋଗ ରହିଛି। ମାନସିକ ଚିନ୍ତା ଆପଣଙ୍କ ବାଣୀରେ କଠୋରତା ଆଣିବ, ଯାହା ଆପଣଙ୍କର ବ୍ୟବସାୟିକ କ୍ଷତି ପାଇଁ ହାନିକାରକ ରହିବ। ସହକର୍ମୀଙ୍କ ସହିତ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖିବା ଉଚିତ, ନଚେତ୍ ଆପଣଙ୍କର ବ୍ୟକ୍ତିତ୍ୱରେ ହାନି ଘଟିବ, ପାରିବାରିକ ସୁଖରେ ହାନି ଘଟିବ। ସେଥିପାଇଁ ଶାନ୍ତ ମନରେ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବାର ପ୍ରୟାସ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ଜୀବନ ପାଇଁ ମଧୁରତାପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଛାତ୍ରଛାତ୍ରୀମାନେ ନୂଆ ଜ୍ଞାନ ଅନୁଭବ ପ୍ରାପ୍ତି କରିବେ। ସନ୍ତାନ ପକ୍ଷର ଉନ୍ନତିରେ ଆପଣଙ୍କୁ ବିଶେଷ ଆନନ୍ଦ ପ୍ରାପ୍ତି ହେବା ସହିତ ବିଶେଷ ଖୁସି ଲାଗିବ। ସନ୍ତାନ ପକ୍ଷ ଆପଣଙ୍କ ଆଜ୍ଞାର ପାଳନ ମଧ୍ୟ କରିବେ। ପାରିବାରିକ ବାତାବରଣରେ ଶାନ୍ତିପୂର୍ଣ୍ଣ ବଜାୟ ରହିବ। ମାତାଙ୍କ ସହିତ ଯଦି ମନୋମାଳିନ୍ୟ ଥାଏ, ତାହା ଦୂର ହେବାକୁ ଲାଗିବ। ଭାଇ ଭଉଣୀମାନଙ୍କ ସହଯୋଗରୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସମାଧାନ କରିପାରିବେ, କିନ୍ତୁ କାର୍ଯ୍ୟରେ ଶିଥିଳତା କାରଣରୁ ମନ ବ୍ୟଥିତ ରହିପାରେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆର୍ଥିକ ଦେବା ନେବାରେ ବିଶେଷ ଧ୍ୟାନ ଦିଅନ୍ତୁ। ମାନସିକ ଚିନ୍ତାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର 108 ଥର ଜପ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲ ରଙ୍ଗ, ଶୁଭ ଅଙ୍କ ହେଉଛି 5, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 72% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଚତୁର୍ଥ ଭାଗରେ ଗୋଚର ଭ୍ରମଣ କରିବେ। ନିର୍ମାଣ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ହେବ। ସଫ୍ଟୱେୟାର ଏବଂ କମ୍ପ୍ୟୁଟର ଆଦିର ବ୍ୟବସାୟରେ ଜଡ଼ିତ ଲୋକମାନେ ନିବେଶଙ୍କ ମାଧ୍ୟମରେ ଲାଭ ପାଇବେ। ଆପଣ ପୁରୁଣା ସମ୍ପର୍କରୁ ଲାଭବାନ ହେବେ। ଦିନର ମଧ୍ୟମ ଭାଗରୁ ଆପଣଙ୍କୁ ବହୁତ ଶୁଭଫଳ ପ୍ରଦାନ କରିବ। ଆପଣ ଏକା ସାଙ୍ଗରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ରହିବେ। ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆଜି ଆପଣ ନିଜର ଆର୍ଥିକ ସ୍ଥିତି ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଆଜି ଗୃହର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବଡ଼ ଭାଇ ଭଉଣୀମାନଙ୍କର ସହିତ ଆପଣଙ୍କର ନିଜର ଆର୍ଥିକ ସ୍ଥିତି ବା ଭବିଷ୍ୟତରେ ଦେଖା ହେବାକୁ ଥିବା ଅର୍ଥଭାବ ବିଷୟରେ ଚର୍ଚ୍ଚା କରିବେ। କୌଣସି ଦୂର ସମ୍ପର୍କୀୟ ଠାରୁ ଆପଣ କିଛି ଶୁଭ ସମାଚାର ପ୍ରାପ୍ତି କରିବେ। ମନରେ ପ୍ରସନ୍ନତା ଅନୁଭବ କରିବେ। ସନ୍ତାନ ଅପେକ୍ଷାରେ ଥିବା ଦମ୍ପତିମାନେ ଆଜି ଖୁସି ଖବର ପାଇବେ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତି ଆଜି ଉତ୍ତମ ପ୍ରସ୍ତାବ ପାଇବାର ସମ୍ଭାବନା ରହିଛି। ତାହା ସହିତ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ସୁଧାର ଆସିବ। ଆଜି ଆପଣଙ୍କର ବାଣୀରେ ମଧୁରତା ଦ୍ୱାରା ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଗୃହରେ ଆଜି ଅଶାନ୍ତିର ବାତାବରଣ ଟିକେ ଟିକେ ଲାଗିପାରେ। ଅଯଥାରେ ଆଜି ଆପଣ ଯାତ୍ରା କରିବେ। ଅନ୍ୟମାନଙ୍କ ଉପରେ ଅଧିକ ନିର୍ଭର କରନ୍ତୁ ନାହିଁ। ଉଚ୍ଚାଧିକାରୀମାନେ ଆପଣଙ୍କର କଠୋର ଭାଷାରେ କ୍ରୋଧିତ ହୋଇପାରନ୍ତି। ବିବାହ ଆଦି ଶୁଭ କାର୍ଯ୍ୟକୁ ଆପଣମାନେ ସ୍ଥଗିତ କରିବା ଉଚିତ। ଆପଣଙ୍କ ପାଇଁ ଲାଭବାନ ଦାୟକ ହେବ। ଆପଣଙ୍କର କର୍ମଠ ସ୍ୱଭାବ ଚାତୁର୍ଯ୍ୟ ସମସ୍ତଙ୍କୁ ପ୍ରଭାବିତ କରିବ। ଆଜି ଆପଣଙ୍କର ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିର ଆଜି ଆପଣ ଲାଭବାନ ହେବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ମିଳିତ ଉପାସନା କରନ୍ତୁ, ଦେଖିବେ ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ଅଙ୍କ ହେଉଛି 6, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରିବେ। ଆଜି ଆପଣଙ୍କର ମନ ବହୁତ ବିଚଳିତ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ, ତେଣୁ ଆପଣ ନିଜର ସ୍ୱାସ୍ଥ୍ୟର ବହୁତ ମାତ୍ରାରେ ଯତ୍ନ ନେବା ଉଚିତ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି। ପାରିବାରିକ ଜୀବନରେ ବୁଝାମଣାର ଅଭାବ ଦେଖାଦେବ। ଅଚାନକ କୌଣସି କଳହରେ ପଡ଼ିପାରନ୍ତି ଏବଂ କିଛି ଭୁଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ବିଶେଷ କରି ଖରାପ ମିତ୍ରମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ପାରିବାରିକ ଜୀବନରେ ନାନା ସମସ୍ୟା ଦେଖାଦେବ। ଆଜି କୌଣସି ଏକ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଅତି କମ୍ରେ 10 ଥର ଭାବିବା ଉଚିତ, କାରଣ ଆଜି ଆପଣ କିଛି ଭୁଲ ନିର୍ଣ୍ଣୟ କରିପାରନ୍ତି। ଆମୋଦ ପ୍ରମୋଦ ପ୍ରତି ଆକର୍ଷଣ ବଢ଼ିବ। ଯାନବାହନରେ ଆଜି ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ଯାତ୍ରା ଆଦିରେ ଆଜି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। ଯାନବାହନ ଚଳାଇବା ପାଇଁ ସାବଧାନ ରୁହନ୍ତୁ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। କେହି ନିକଟ ସମ୍ପର୍କୀୟ ଆଜି ଆପଣଙ୍କ ସହ ବିଶ୍ୱାସଘାତକତା ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣ ଆପଣଙ୍କ ଆବଶ୍ୟକ ଠାରୁ ଅଧିକ ଅନ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଗୁପ୍ତ କଥା ମଧ୍ୟ କାହା ଉପରେ ଚର୍ଚ୍ଚା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏହା ସହିତ ଆଜି ପାରିବାରିକ ସୁଖରେ ମଧ୍ୟ ହାନି ଘଟିବ। ସେଥିପାଇଁ ଶାନ୍ତ ମନରେ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ପ୍ରେମ ଜୀବନରେ ମଧ୍ୟ ମଧୁରତା ଭାବ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଜି ଦିନରେ ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ଅଙ୍କ ହେଉଛି 2, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 55% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ପଞ୍ଚମ ଭାଗରେ ବିରାଜମାନ କରିବେ। ଆପଣଙ୍କ ରାଶିରୁ ଚନ୍ଦ୍ରଦେବଙ୍କ ଗୋଚର ପୂର୍ବ ସମୟରୁ ଦେଖାଦେଉଥିବା ସମସ୍ୟାକୁ ସମାପ୍ତି କରିବ। ଆପଣଙ୍କର ଆତ୍ମବିଶ୍ୱାସରେ ମଧ୍ୟ ଅନେକ ବୃଦ୍ଧି ଘଟିବ ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ବହୁତ ଚମକ ଆସିବ ଏବଂ ଆପଣଙ୍କର କ୍ରୋଧ ସ୍ୱଭାବର ହାନି ଘଟିବା ସହ ଆପଣଙ୍କ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ।
ବ୍ୟବସାୟିକ ବା ବ୍ୟାପାର କ୍ଷେତ୍ରରେ ସୁଧାର କାରଣରୁ ମନରେ ପ୍ରସନ୍ନ ଭାବ ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ କରିବେ, ଯାହା ଭବିଷ୍ୟତ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଜୀବନସାଥୀ ଆପଣଙ୍କର ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନରେ ପ୍ରଭାବିତ ହେବେ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବ। ପିତାଙ୍କର ସହଯୋଗରୁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରେ ଅଗ୍ରଗତି ଆସିବ। କିନ୍ତୁ ପରିବାରର ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ଉଚିତ। ଯେକୌଣସି ନିବେଶ ମାତା ପିତାଙ୍କର ପରାମର୍ଶରୁ କରନ୍ତୁ। ପରିବାରର ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ଲାଗି ରହିବ। ଏହା ସହିତ ଆଜି ଆପଣଙ୍କର ରାଜନୈତିକ ବର୍ଚସ୍ୟରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ହାତରେ ନେଇଥିବା ସମସ୍ତ କାର୍ଯ୍ୟ କୁଶଳପୂର୍ଣ୍ଣ ଭାବେ ପୂରଣ କରିବେ। ବ୍ୟବସାୟ ବର୍ଗୀଙ୍କ ପାଇଁ ଏହି ସମୟ ନୂଆ ଯୋଜନାର କ୍ରିୟାନ୍ୱିତ କରିବା ପାଇଁ ଉତ୍ତମ ସମୟ। ଆପଣ ନିଜର କାର୍ଯ୍ୟକୁ ସଫଳତା ଭାବେ ବିସ୍ତାର କରିପାରିବେ ଏବଂ ପରିବାରର ସୁଖ ଶାନ୍ତି ପାଇଁ ବ୍ୟୟ କରିବେ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ବିଦେଶରୁ କିଛି ଶୁଭ ସମାଚାର ଆପଣମାନଙ୍କୁ ମନ ପ୍ରସନ୍ନ କରିପାରେ। ବଡ଼ ଭାଇ ଭଉଣୀଙ୍କ ବିଶେଷ ସହଯୋଗ ଆପଣଙ୍କର ଉନ୍ନତିରେ କାରଣ ହେବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ। ଛୋଟ ଭାଇ ଭଉଣୀମାନଙ୍କ ସହଯୋଗରୁ ବହୁତ ଲାଭପ୍ରାପ୍ତ କରିବେ। ସେୟାର ମାର୍କେଟ ଆଦି ଆକସ୍ମିକ ଲାଭର ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟ ପକ୍ଷ ମଜବୁତ ରହିବ ଏବଂ ଅସ୍ଥାୟୀ ରୋଗୀରୁ ମୁକ୍ତି ପାଇବେ। ଆଜି ଆପଣ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଜଳ ଅଭିଷେକ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ଅଙ୍କ ହେଉଛି 9, ଶୁଭ ଦିଗ ହେଉଛି ପୂର୍ବ ପଶ୍ଚିମ ଦିଗ। ଆଜିର ଭାଗ୍ୟ ଆଜି ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ।